ମାସ ଆସିଲେ ଭାରତର କୋଣେ ଅନୁକୋଣେ ହୋଇଥାଏ ଦେବୀ ଉପାସନା। ଆଉ ଏସବୁ ଭିତରେ ମନ୍ଦିର ମାଳିନୀ ସହର ସୁବର୍ଣ୍ଣପୁରରେ ମଧ୍ୟ ଅନୁଷ୍ଠିତ ହୋଇଥାଏ ପ୍ରସିଦ୍ଧ ମହାବଳୀ ଯାତ୍ରା। ସବୁ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଖଣ୍ଡାଧୁଆ ପୂର୍ବରୁ ଆରମ୍ଭ ହୋଇଯାଇଛି ପ୍ରସିଦ୍ଧ ମହାବଳୀ ଯାତ୍ରାର ପରମ୍ପରା। ଅନ୍ୟଠି ଦିନେ ବା 2 ଦିନ ଏହି ବଳିଯାତ୍ରା ହେଉଥିବା ବେଳେ ସୁବର୍ଣ୍ଣପୁରରେ କିନ୍ତୁ 9 ଦିନ ଧରି ଅନୁଷ୍ଠିତ ହୋଇଥାଏ ଏହି ଯାତ୍ରା। ଅମାବାସ୍ୟାର ବୁଢ଼ା ରଜା ବଳିରୁ ଆରମ୍ଭ ହୋଇଥିବା ବଳିଯାତ୍ରା ପୂର୍ଣ୍ଣମୀରେ ଶେଷ ହୋଇଥାଏ। ସୁବର୍ଣ୍ଣପୁରକୁ କେବଳ ମନ୍ଦିର ମାଳିନୀ ସହର ବୋଲି ବୁଝିଲେ ହେବ ନାହିଁ। ପ୍ରାଚୀନ ସୁବର୍ଣ୍ଣପୁରର ଲୋକ ସଂସ୍କୃତି, ପରମ୍ପରା ଓ ଅନ୍ୟାନ୍ୟ ସାଂସ୍କୃତିକ ବିଭବର ସ୍ଥାନ ନିଆରା ନିଶ୍ଚିନ୍ତ। କାହିଁ କେତେ ଦିନରୁ ରାଜା ରାଜୁଡ଼ା ଅମଳରୁ ହୋଇ ଆସୁଥିବା ଏହି ବଳିଯାତ୍ରା ପାରମ୍ପରିକତା ସହ ଅନୁଷ୍ଠିତ ହୋଇଆସୁଛି। ପ୍ରତିବର୍ଷ ଆଶ୍ୱିନ ଅମାବାସ୍ୟାଠାରୁ ପୂର୍ଣ୍ଣମୀ ଯାଏଁ ଦୀର୍ଘ 15 ଦିନ ଧରି ଅନୁଷ୍ଠିତ ହୋଇଥାଏ ମହାବଳୀ ଯାତ୍ରା। ତେବେ ଯାତ୍ରା ପୂର୍ବରୁ ଅଷ୍ଟମୀ ତିଥିରୁ ଖଣ୍ଡାଧୁଆ ପର୍ବରୁ ଆରମ୍ଭ ହୋଇଯାଏ ବଳିଯାତ୍ରାର ପରମ୍ପରା। ବଳିଯାତ୍ରା ଆରମ୍ଭ ହୋଇଥାଏ ଉଆଁସ ବଳି ବା ବୁଢ଼ାରଜା ବଳିରୁ। ପ୍ରଥମେ ବାଉତି ଛତର ଇଷ୍ଟଦେବୀ ସୁରେଶ୍ୱରୀ ମନ୍ଦିରରୁ ବାହାରି ସମଲେଇ ମନ୍ଦିରରେ ପହଞ୍ଚିଥାନ୍ତି। ପରେ ବାଉତି ଛତର ସହ ଉଆଁସ ବଳି ସମଲେଇ ମନ୍ଦିରରୁ ବାହାରି ବୁଢ଼ା ରଜାକୁ ଯାଏ। ସେଠାରେ ବୁଢ଼ା ରଜା ବଳି ଅନୁଷ୍ଠିତ ହେବା ପରେ ପର୍ଯ୍ୟାୟକ୍ରମେ ଖଉଳ ବଳି, ନିଶା ବଳି, ଡାଙ୍ଗୁଆ ବଳି, ଗାୟନ ବଳି ଓ ମହାବଳି ଏବଂ ଶେଷରେ ପୂର୍ଣ୍ଣମୀ ବଳିରେ ଶେଷ ହୋଇଥାଏ ଏହି ମହାବଳୀ ଯାତ୍ରା। ଏଣୁ ଏବେଠୁ ସେବାୟତମାନେ ନିଷ୍ଠାର ସହ ଯାତ୍ରାରେ ସାମିଲ ହେଲେଣି।
ମହାଳୟାରୁ ଆଜି ପଲ୍ଲୀ ସମାଜ ପୂଜା ପହଲା ଷ୍ଟାର୍ଟ ହେସି। ବାଉତି ଛତର ହେବା ମହାଳୟାରୁ, ତାପରେ ବୁଢ଼ା ରଜା ବଲି ଆଜି ଷ୍ଟାର୍ଟ ହେବା। ନବମୀ ଦିନ ନବମୀ ବଲି ହେବା, ତାପରେ ଦଶହରା ଦିନ ଦଶହରା ବଲି ହେବା, ତାପରେ ପୂର୍ଣ୍ଣମୀରେ ପୂର୍ଣ୍ଣମୀ ବଲି ହେବା, ପୂର୍ଣ୍ଣମୀ ଦିନ ଲାଷ୍ଟ ଶେଷ ହେବା।
ବୁଢ଼ା ରଜା ପୂଜା ଆଜି ଏନେ ବହୁତ ରଜା ଅମଲରୁ ଆଗରୁ ଚଲି ଆସିଛେ। ଆଉ ମହାଳୟା ଦିନ ଠାନୁ ସୋନପୁରର ବଳିଯାତ୍ରା ପ୍ରସିଦ୍ଧ। ଆଉ ମହାଳୟା ଦିନ ଠାନୁ ଆରମ୍ଭ ହେସି। ଆଉ ଆମେ ଆଜି ଆମର ବୁଢ଼ା ରଜା ପୂଜା ଆମେ କାର୍ଯ୍ୟ କଲୁ। ତାରପରେ ପରେ ବାଉତି ଛତ୍ର ଆସିବା ସୁରେଶ୍ୱରୀ ମନ୍ଦିରରୁ ସମଲେଇ ମନ୍ଦିର। ତାପରେ ରାତିରେ ବଳିଯାତ୍ରା ହେଇକିରି ବରୁଆ ସହିତ ସହଯୋଗୀ ସହିତ ସମସ୍ତେ ମିଶିକିରି ରାତିରେ ଆସିବେ ବୁଢ଼ା ନିକେ। ଏଠି ବଳିଯାତ୍ରା ହବ। ପୁଣି ଏଠୁ ଯାଇକିରି ବୁଢ଼ାପଡ଼ା ବୁଢ଼ୀ ସମଲେଇ ଦେଇକିରି ପୁଣି ସମଲେଇ ମନ୍ଦିର ଯିବ।
ଯନ୍ତ୍ର ମନ୍ତ୍ର ତନ୍ତ୍ରର ସହର ଭାବେ ପରିଚିତ ଥିବା ସୋନପୁରର ପ୍ରସିଦ୍ଧ ମହାବଳୀ ଯାତ୍ରା କାହିଁ କେଉଁ କାଳରୁ ପାଳନ ହୋଇଆସୁଛି। ରାଜା ରାଜୁଡ଼ା ସମୟରୁ ଏହା ପ୍ରତିବର୍ଷ ଆଶ୍ୱିନ ଅମାବାସ୍ୟାଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ 16 ସମ୍ପ୍ରଦାୟ ଦ୍ୱାରା ଷୋଡ଼ଶ ଉପଚାରରେ ଷୋଡ଼ଶ ଭରଣୀ ବାଦ୍ୟ ଏବଂ 16 ବଳି ମାଧ୍ୟମରେ ସୁବର୍ଣ୍ଣପୁରରେ ଅନୁଷ୍ଠିତ ହୋଇଆସୁଛି।
ଆଜି ସୋନପୁରର ବଳିଯାତ୍ରା ତ ଆରମ୍ଭ ହେବା। ତାର ଯାତ୍ରା ଦେବୀ ବାଉତି ସୁରେଶ୍ୱରୀ ମନ୍ଦିରରେ ବର୍ଷ ସାରା ରହେସନ୍। ସେ ଆଜି ଅମାବାସ୍ୟା ତିଥିରେ ସମଲେଶ୍ୱରୀଙ୍କୁ ପୀଠକୁ ବିଜୟ କରିବେ, ଯାତ୍ରା କରିବେ। ତାପରେ ରାତିରେ ଛତ୍ର ସହିତ ଦୁଇଟା ବରୁଆ, ଗୋଟେ ବାଉତି ବରୁଆ, ଗୋଟେ ସମଲେଇ ବରୁଆ, ବୁଢ଼ା ରଜା ଆଉ ବୁଢ଼ୀ ସମଲେଇଙ୍କୁ ନିମନ୍ତ୍ରଣ କରିଯିବେ। ସେମାନେ ଆସିକିରି ମନ୍ଦିରରେ ପୁଣି ରହିବେ। ତା ଦ୍ୱିତୀୟା, ତୃତୀୟା, ଚଉରେ ଗୋଟେ ଗୋଟେ ବଳି ହେବ ସମଲେଇ ମନ୍ଦିର ମଣ୍ଡପରେ। ଚଉଠି ଦିନ ରାତିରେ ଖଉଳ କୃତ ହେଇକିରି ଖଉଳ ଆସିକିରି ଗୋଟେ ସମଲେଇ ମନ୍ଦିରକୁ ଖୋଳ ହେବା, ଗୋଟେ ଖମେଶ୍ୱରୀ ମନ୍ଦିରକୁ ଖୋଳ ଯିବା, ସେଟା ସେନେ ରହିବା। ସୁରେଶ୍ୱରୀ ମନ୍ଦିର ଯେନ୍ ଦୁଇଟା ଖଉଳ ଆସିଥିବା ଖଉଳଘାଟ ପାଖରୁ, ନବମୀ ଦିନ ମହାବଳୀ ପାଇଁ ବ୍ୟବହାର ହେବ, ଆଉ ଦଶହରା ଦିନ ସମଲେଇ ମନ୍ଦିର ଦଶହରା ବଳି ପାଇଁ ବ୍ୟବହାର ହେବ। ସପ୍ତମୀ ଦିନ ଦୁର୍ଗାଦେବୀ ବିଜୟ କରିବେ ଯେନ୍ ସୁରେଶ୍ୱରୀ ମନ୍ଦିରକୁ ମହାକାଳୀ, ସମଲେଇ ମନ୍ଦିରକୁ ଭୁବନେଶ୍ୱରୀ ଆଉ ଖମେଶ୍ୱରୀ ମନ୍ଦିରକୁ ଦୁର୍ଗାଦେବୀ ବିଜୟ କରିବେ। ଅଷ୍ଟମୀ ଦିନ ଅଷ୍ଟଚଣ୍ଡୀ ପୂଜା ହେଇକିରି ନିମନ୍ତ୍ରିତ ହେଇକିରି ଆସିବେ। ନବମୀ ତିଥିରେ ନବମୀ ବଳି ମା ସମଲେଶ୍ୱରୀ ମନ୍ଦିରରେ ଅନୁଷ୍ଠିତ ହେବ। ତାପରେ ଦଶହରା ବଳି ମହା ଇଏ ସମଲେଇ ମନ୍ଦିରରେ ଅନୁଷ୍ଠିତ ହେବ। କାର୍ତ୍ତିକ ପ୍ରତିପଦା ଦିନ ପୂର୍ଣ୍ଣମୀ ବଳି ହେଇସାରିଲା ପରେ ବାଉତି ଛତ୍ର ସୁରେଶ୍ୱରୀ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ।
ବଳିଯାତ୍ରା ଆମର ଆଶ୍ୱିନ ମାସର ଶୁକ୍ଳପକ୍ଷ, ଯେନ୍ଟାକି ଅଷ୍ଟମୀ ଖଣ୍ଡା ପୂଜା ହେସି, ମହାରାଜାଙ୍କର ଘରେ ଆଗରୁ ହେଉଥିଲା। ସେ ଅନୁସାରେ ଆଜି ଆମର ସମଲେଶ୍ୱରୀ ମନ୍ଦିର ଏବଂ ଖମେଶ୍ୱରୀ ମନ୍ଦିରରେ ମା ଦୁର୍ଗା ଦେବୀଙ୍କର ଖଣ୍ଡା ପୂଜା ହେଉଛି ଆଉର୍ ବସଲା, ଯେନ୍ଟାକି ଷୋଳ ପୂଜା ବୋଲି ତାହାକୁ କୁହାଯାଏ। 16 ଦିନ ପର୍ଯ୍ୟନ୍ତ ମାଆଙ୍କର ଖଣ୍ଡା ଏମିତି ବସିଥିବ ଆଉ ପୂଜା ହେଉଥିବ। ତା ବାଦରେ ବଳିଯାତ୍ରା ବୋଲି ଆମେ ଯେନ୍ଟା କହୁଛୁଁ, ଆଶ୍ୱିନ ଅମାବାସ୍ୟା ଠାରୁ କାର୍ତ୍ତିକ ପ୍ରତିପଦା ପର୍ଯ୍ୟନ୍ତ, ଆଶ୍ୱିନ ଅମାବାସ୍ୟା, ପ୍ରତିପଦା, ଦ୍ୱିତୀୟା, ତୃତୀୟା, ଚଉଠି, ପଞ୍ଚମୀ, ଷଷ୍ଠୀ ଏବଂ ସପ୍ତମୀ ଦିନ ଦୁର୍ଗା ଦେବୀ ବିଜେ ହେବେ। ଅଷ୍ଟମୀ ଦିନ ଅଷ୍ଟଚଣ୍ଡୀ ପୂଜା ହେବା, ନବମୀ ଦିନ ମହାବଳୀ ହେବା, ଦଶହରା ବଳି ହେବା। ତାପରେ ପୂର୍ଣ୍ଣମୀ ଆଉ ପ୍ରତିପଦା ଏ 2 ଦିନ ବଳି ହେଇକିରି ମାଙ୍କର ବଳିଯାତ୍ରା ସମାପନ ହେବ।
ଚଳିତ ବର୍ଷ ମା ଅଧିଷ୍ଠାତ୍ରୀ ଦେବୀ ସୁରେଶ୍ୱରୀ, ସମଲେଶ୍ୱରୀ, ମାହେଶ୍ୱରୀ, ପରମେଶ୍ୱରୀ, ବୁଢ଼ାରଜା ଆଦି ସ୍ଥାନମାନଙ୍କରେ ଷୋଡ଼ଶ ଉପଚାରରେ ମାଙ୍କ ପୂଜା ଅର୍ଚ୍ଚନା କରାଯିବା ସହ ଆରମ୍ଭ ହୋଇଯାଇଛି ବଳିଯାତ୍ରା। ପରମ୍ପରା ଅନୁସାରେ ପ୍ରତ୍ୟହ ସନ୍ଧ୍ୟାରେ ପର୍ଯ୍ୟାୟକ୍ରମେ ଉଆଁସ ବଳିରୁ ଆରମ୍ଭ ହୋଇ ପୂର୍ଣ୍ଣମୀ ବଳିରେ ଶେଷ ହୁଏ ବଳିଯାତ୍ରା। ତେବେ ଖଣ୍ଡାଧୁଆ ପୂର୍ବରୁ ଯାତ୍ରା ପରମ୍ପରା ଆରମ୍ଭ ହୋଇସାରିଥିବା ବେଳେ ପର୍ଯ୍ୟାୟକ୍ରମେ ଯାତ୍ରା ଅନୁଷ୍ଠିତ ହେବା ନେଇ ସୂଚନା ଦେଇଛନ୍ତି ସମଲେଇ ମନ୍ଦିର ପୂଜକ, ଯାହାକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ବହୁ ଲୋକଙ୍କ ସମାଗମ ହୋଇଥାଏ। ସୁବର୍ଣ୍ଣପୁର ଶେଷଦେବ ବାରିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।